ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆସିଲା ବଡ଼ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବରେ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି। ବିହନଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉଛି। ତେବେ ଚାଷ କାମ ସୁଧାରରେ ମଧ୍ୟ ଋଣ ପାଇପାରୁଛନ୍ତି। ଅଧିକ ଟଙ୍କା କମ୍ ଋଣରେ ପ୍ରଦାନ କରାଯାଉଛି, ଯାହା ସେମାନେ ଖୁବ୍ ସହଜରେ ଭରଣ କରିପାରୁଛନ୍ତି। ତେବେ ଏହାରି ମଧ୍ୟରେ କୃଷକମାନଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। କୃଷକମାନେ ସହଜରେ ଋଣ ପାଇପାରିବେ। ଥରକରେ ଚାଷୀ ପାଇବେ 60,000 ଟଙ୍କା। ଏକ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଚାଷୀଙ୍କୁ ଏହି ଖୁସି ଖବର ଦେଉଛି। ତେବେ ଦେଶରେ ପ୍ରଚଳିତ କେନ୍ଦ୍ର ସରକାରଙ୍କ ଦ୍ୱାରା କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ଅଧୀନରେ କୃଷକମାନେ ସହଜରେ ଋଣ ପାଇପାରିବେ ବୋଲି ଜଣାପଡ଼ିଛି। ସାଧାରଣତଃ କୃଷକମାନଙ୍କୁ ଋଣ ପାଇଁ ବ୍ୟାଙ୍କ ଯିବାକୁ ପଡ଼ିବ। ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ନାହିଁ, କାରଣ ଜଣେ କୃଷକ ଅନଲାଇନ୍ ଏହାକୁ ଆବେଦନ କରିପାରିବେ। ଏହି ସ୍କିମ୍ ଅଧୀନରେ ଅନେକ ସାର୍ବଜନୀନ ବ୍ୟାଙ୍କ ରହିଛି, ଯାହା ପାଖରେ ଜଣେ ଚାଷୀ ଅନଲାଇନରେ କେସିସି ଋଣ ଆବେଦନ କରିପାରିବେ। ଏହି ସମସ୍ତ ବ୍ୟାଙ୍କ ମଧ୍ୟରୁ ୟୁନିକ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ୟତମ। ତେବେ ଆସନ୍ତୁ ଜାଣିବା, ଏହି ବ୍ୟାଙ୍କରେ ଜଣେ ଚାଷୀ ଘରେ ବସି ବସି କିପରି ଅନଲାଇନରେ କେସିସି ଋଣ ଆବେଦନ କରିପାରିବେ। ଏହି ବ୍ୟାଙ୍କ ଚାଷୀଙ୍କୁ ଡିଜିଟାଲ ଭାବେ କେସିସି ଋଣ ପ୍ରଦାନ କରେ। ଏଥିପାଇଁ ୟୁନିକ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଡିଜିଟାଲ କେସିସି ଋଣ ନାମକ ଏକ ବିକଳ୍ପ ରହିଛି। ଏଠାରେ ସମସ୍ତ ତଥ୍ୟ ସଂଗ୍ରହ କରିପାରିବେ କିମ୍ବା ସିଧାସଳଖ ଆପଣ ବ୍ୟାଙ୍କ ଯାଇ ମଧ୍ୟ ଏହା ବିଷୟରେ ତଥ୍ୟ ପାଇପାରିବେ।